ଶ୍ରୀକ୍ଷେତ୍ରରେ ରହିଛି ପଞ୍ଚତୀର୍ଥ, ଯାହା ଜନମାନସରେ ପବିତ୍ର ତୀର୍ଥ ଭାବରେ ଅତି ପରିଚିତ। ଏହା ବ୍ୟତୀତ ପୁରାଣ ବର୍ଣ୍ଣିତ ଅନ୍ୟ ଏକ ତୀର୍ଥ ରହିଛି, ଯାହାର ନାମ ମଣିକର୍ଣ୍ଣିକା ତୀର୍ଥ। ଶ୍ରୀମନ୍ଦିରର ଦକ୍ଷିଣ ପଶ୍ଚିମ କୋଣରେ ରହିଛି ଏକ ମନ୍ଦିର, ଯାହା ଭୂମି ପତନର ବହୁ ତଳେ ଅବସ୍ଥିତ। ସେହି ମନ୍ଦିରଟି ହେଉଛି ପଞ୍ଚମହାଦେବଙ୍କ ମଧ୍ୟରୁ ସ୍ୱୟଂ ଭଗବାନ କପାଳମୋଚନଙ୍କ ମନ୍ଦିର। ଯେପରି ଲୋକନାଥଙ୍କ ପାଖରେ ରହିଛି ପାର୍ବତୀ ସାଗର, ମାର୍କଣ୍ଡେୟଙ୍କ ନିକଟରେ ମାର୍କଣ୍ଡେୟ ସରୋବର, ନୀଳକଣ୍ଠଙ୍କ ନିକଟରେ ରହିଛି ଇନ୍ଦ୍ରଦ୍ୟୁମ୍ନ ସରୋବର, ଶ୍ୱେତମାଧବଙ୍କ ନିକଟରେ ଶ୍ୱେତଗଙ୍ଗା, ଠିକ୍ ସେହିପରି କପାଳମୋଚନଙ୍କ ନିକଟରେ ରହିଛି ମଣିକର୍ଣ୍ଣିକା ତୀର୍ଥ, ଯାହା ଲୋକଲୋଚନର ଅନ୍ତରାଳରେ ବିଦ୍ୟମାନ। ଏହା ଏକ ପବିତ୍ର ତୀର୍ଥ। ସେହି ତୀର୍ଥରେ ସ୍ନାନ, ତର୍ପଣ, ମନ୍ତ୍ର ପୁରଶ୍ଚକରଣ କରି ଭଗବାନ ଶଙ୍କର କପାଳମୋଚନଙ୍କୁ ଦର୍ଶନ କଲେ ଅହେତୁକ କୃପାଲାଭ ହୋଇଥାଏ। କାଶୀ ନଗରୀରେ ମଣିକର୍ଣ୍ଣିକା ତୀର୍ଥ ରହିଛନ୍ତି। ଏହା ଅତି ପ୍ରାଚୀନ ତୀର୍ଥ। ସେହିପରି ପୁରୀ କ୍ଷେତ୍ରରେ ମଧ୍ୟ ମଣିକର୍ଣ୍ଣିକା ତୀର୍ଥ ରହିଛନ୍ତି। କଥିତ ଅଛି, ଭଗବାନ ଶଙ୍କର ଏବଂ ମାତା ପାର୍ବତୀ ସ୍ନାନ କରିବା ସମୟରେ ମଣି ଓ କୁଣ୍ଡଳ ଖସି ପଡ଼ିଥିଲା। ତାହା ଯେଉଁ ସରୋବରରେ ଖସିଥିଲା, ତାହା ହିଁ ମଣିକର୍ଣ୍ଣିକା ତୀର୍ଥ। ଏହି ତୀର୍ଥ ନାମରେ ନିକଟରେ ଏକ ଜନବସତି ରହିଛି, ଯାହାର ନାମ ମଣିକର୍ଣ୍ଣିକା ସାହି। ମଣିକର୍ଣ୍ଣିକା ସାହିରେ ଶ୍ରୀମନ୍ଦିରର କିଛି ସେବାୟତମାନେ ବାସ କରନ୍ତି। ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥମାନଙ୍କ ମଧ୍ୟରେ ଏହି ତୀର୍ଥ ଏକ ସ୍ୱତନ୍ତ୍ର ସ୍ଥାନ, ଯେଉଁ ସ୍ଥାନରେ ଅପ୍ରାପ୍ତ ବସ୍ତୁ ପ୍ରାପ୍ତ ହୋଇଥାଏ। ଅପୁତ୍ରବାନ ପୁତ୍ରବାନ ହେବା ସହିତ ସମସ୍ତ ପ୍ରକାର ଦୁରାରୋଗ୍ୟ ସେହି ତୀର୍ଥରେ ଖଣ୍ଡନ ହୋଇଥାଏ। ଭଗବାନ ଶଙ୍କର ଅତ୍ୟନ୍ତ ପ୍ରସନ୍ନ ହୋଇ ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି। ମଣିକର୍ଣ୍ଣିକା ତୀର୍ଥରେ ସ୍ନାନ ସାରି କପାଳମୋଚନଙ୍କୁ ଦର୍ଶନ କଲେ ସାଯୁଜ୍ୟ ମୁକ୍ତି ମିଳିଥାଏ। ମେଘନାଦ ପାଚେରୀଠାରୁ ପ୍ରାୟ 50 ମିଟର ଭିତରେ ଯେଉଁଠାରେ ଭଗବାନ କପାଳମୋଚନ ବିରାଜମାନ କରିଛନ୍ତି ଏବଂ ତାଙ୍କ ମନ୍ଦିର ନିକଟରେ ଥିବା ବର୍ତ୍ତମାନର କୂପ ପୂର୍ବର ସରୋବରକୁ ମଣିକର୍ଣ୍ଣିକା ତୀର୍ଥ ବୋଲି କୁହାଯାଏ। ପୂର୍ବେ ଏହି ସ୍ଥାନରେ ଏକ ସରୋବର ପ୍ରବାହିତ ହେଉଥିଲା। ସେହି ସରୋବର ଅଧୁନା ଏକ କୂପରେ ସୀମିତ ରହିଛି। ଏହି ତୀର୍ଥର ଜଳକୁ ପାନ କଲେ ସକଳ ପାପରୁ ମୁକ୍ତି ମିଳେ ବୋଲି ଶାସ୍ତ୍ରରେ ନିର୍ଦ୍ଦେଶ ରହିଛି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖନ୍ତୁ ଆମ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।